ମୁଁ ଡକ୍ଟର ଶେଖ ନାଇମୁଦ୍ଦିନ, କୁଞ୍ଜ ବିହାରୀ ମହାବିଦ୍ୟାଳୟର ଅଧ୍ୟକ୍ଷ।
ସାର୍, ଆଜିର କାର୍ଯ୍ୟକ୍ରମ ସମ୍ବନ୍ଧରେ କୁହନ୍ତୁ।
ଆଜି ଆମର କଲେଜର କୁଞ୍ଜ ବିହାରୀ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଲା ଏବଂ ସେଥିରେ ଆମର ମୁଖ୍ୟ ଅତିଥି ଭାବେ ମାନ୍ୟବର ସଂସଦ ଭୁବନେଶ୍ୱର ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଆସିଥିଲେ ଏବଂ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର ଆସିଥିଲେ ଏବଂ ଆମର ଗୋଲକ ମହାପାତ୍ର ବାବୁ, ଯିଏକି ବିଜେପିର କାର୍ଯ୍ୟକାରିଣୀ ସେକ୍ରେଟାରୀ, ଏବଂ ଆମର ତୁଷାରକାନ୍ତ ଚକ୍ରବର୍ତ୍ତୀ, ଯିଏକି ଆମ କଲେଜର ଆଲୁମନାଇ ପ୍ରେସିଡେଣ୍ଟ ଏବଂ ସମାଜସେବୀ, ଏଥିରେ ଯୋଗଦାନ କରିଥିଲେ। ଏବଂ ସମସ୍ତେ ଆମର ବାର୍ଷିକ ଉତ୍ସବରେ ସମସ୍ତଙ୍କର ଯେଉଁ ସହଯୋଗ ଆମେ କାମନା ଲୋଡ଼ିଲୁ। ଆମ କଲେଜର କେମିତି ଡେଭଲପ୍ ହେବ, ପିଲାମାନଙ୍କର ଉନ୍ନତି ହେବ, ସେ ଚିନ୍ତା ସମସ୍ତେ ଏଠି ତାଙ୍କର ବକ୍ତବ୍ୟ ରଖିଲେ ସେ ବିଷୟରେ ଏବଂ ସମସ୍ତେ ମଧ୍ୟ ସହଯୋଗର ହାତ ବଢ଼ାଇବା ପାଇଁ କି କୁଞ୍ଜ ବିହାରୀ ମହାବିଦ୍ୟାଳୟ ପିଲାମାନଙ୍କ ପାଇଁ ସହଯୋଗର ହାତ ବଢ଼ାଇବା ପାଇଁ ମଧ୍ୟ ତାଙ୍କର ବକ୍ତବ୍ୟ ରଖିକି ଗଲେ। ଦାୟିତ୍ୱ ନେଇଛି ମୁଁ। ଆମର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଲୋକାଲ୍ ଷ୍ଟାଫ୍, ସେମାନଙ୍କୁ ପଚାରିକି ଯେ କେଉଁମାନଙ୍କୁ ଦିଆଯାଏ, ତାଙ୍କୁ ପଚାରିକି ମୁଁ ନିମନ୍ତ୍ରଣ ପତ୍ର ଦେଇଛି। ସେଇମାନଙ୍କ ଜରିଆରେ ମୁଁ ହିଁ ନିମନ୍ତ୍ରଣ, ସେମାନେ ଯେଉଁମାନଙ୍କ କଥା କହିଲେ ସେଇମାନଙ୍କୁ ହିଁ ଦିଆହେଇଛି। ତେଣୁ ମୁଁ ଯେହେତୁ ନୂଆ, ସେ ବିଷୟରେ ମୁଁ ବିଶେଷ ଜାଣିନି।
ଆଉ ଗୋଟେ କଥା ରହିଲା, ଅଣଦେଖା କରାଗଲା ଆମର ସ୍ଥାନୀୟ ବିଧାୟକ, କ'ଣ ପାଇଁ ସାର୍?
ସ୍ଥାନୀୟ ବିଧାୟକ ଆମର ଯେଉଁ ଥିଲା କାର୍ଯ୍ୟକ୍ରମ, ସେଥିରେ ସେ ଯୋଗଦାନ କରିପାରିବା ସମ୍ଭବ ହେବ କି ନାହିଁ, ସେଇ ଯୋଗୁଁ ଆମେ ଆଉ ଆଗେଇ ପାରିଲୁ ନାହିଁ।